Education Project for Health and Education ଯେନ୍ଟା 2025ରୁ, ଜାନୁଆରୀ 2025ରୁ ଆରମ୍ଭ ହେଲା, ବର୍ଷେ ଭିତରେ ଡିସେମ୍ବର ତକ ଆମର ଯାହା ଯାହା କାର୍ଯ୍ୟକଳାପ ସେଟା ଆପଣମାନଙ୍କର ଆଗରେ ରଖବାର ଥିଲା। ଆଉ 2 ନମ୍ବର ଜିନିଷ ହଉଛି ଯେ ବିଜୟ କେଡ଼ିଆ ସାର୍ ସେହି ପ୍ରୋଜେକ୍ଟରେ ସେ ଇଚ୍ଛା ପ୍ରକାଶ କଲେ ଯେ ତାକୁ କିଛି ଯୋଗଦାନ କରିବେ। 3 ଲକ୍ଷ ଟଙ୍କା ସେ ଦେଲେ। ଆଉ ପ୍ରତିବର୍ଷ ଇନ କହିଲେ ଯେନ୍ଟା ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ସେ ଯେନ୍ ଗୋଟେ ପେନସନ ପାଇଲେ ଯେ ଏମର୍ଜେନ୍ସିର ଯେନ୍ ମାନେ ଡିଟେନି, ଯେନ୍ ମାନେ ଜେଲରେ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଯେନ୍ ପେନସନ ବ୍ୟବସ୍ଥା କରିଛନ୍, ଗୋଟେ ବର୍ଷର ପେନସନ ପାଇଲା ପରେ ସେଥିରେ ନିଜେ ବି କିଛି ମିଶେଇକରି ସେଟା ତାଙ୍କର ଏକଦମ ଡିଅରେଷ୍ଟ ବନ୍ଧୁ ଗୋପାଳ କେଡ଼ିଆଙ୍କ ନାଁରେ ସେଇଟା ତାଙ୍କର ସ୍ମୃତିରେ ସେ ଗୋଟେ ଡୋନେଟ କଲେ ଇ ପ୍ରୋଜେକ୍ଟକେ। ଆଉ ତାର ବାହାରେ ଇହାଚିନି ଯେନ୍ଟା ବିଜୟ କେଡ଼ିଆ ସାର୍ କହିଲେ ଯେ ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ଇନକେ ସେ କଣ୍ଟ୍ରିବ୍ୟୁଟ କରିବେ। ଇ ଯୁଡ଼େ ଜିନିଷ ଥିଲା। ଆଉ ହେଲ୍ଥ, ଏଜୁକେସନ ଆଣ୍ଡ ହେଲ୍ଥ ଯେନ୍ ପ୍ରୋଜେକ୍ଟ ଆମର, ସେତାର ବାବଦରେ ମୁଇଁ ଯେନ୍ଟା କହିଲି ଆଗରୁ, ଆମେ କଲେଜ ଲେଭେଲ ଷ୍ଟୁଡେଣ୍ଟ ମାନଙ୍କୁ ଓମେନ୍ସ କଲେଜର, ଓମେନ୍ କଲେଜ, ଗଭର୍ଣ୍ଣମେଣ୍ଟ ୱିମେନ୍ କଲେଜର ନଅଟା ଷ୍ଟୁଡେଣ୍ଟ, ଯୁଡ଼େ ଷ୍ଟୁଡେଣ୍ଟ ହଉଛନ୍ ଜିଏମ୍ ୟୁନିଭର୍ସିଟିର, ଆଉ ଗୋଟେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, କଳାହାଣ୍ଡି ଗଭର୍ଣ୍ଣମେଣ୍ଟ କଲେଜ। ଇ ପିଲାମାନଙ୍କୁ ଆମେ, ଷ୍ଟୁଡେଣ୍ଟ ମାନଙ୍କୁ ଆମେ ସହାୟତା ଦେଇଛୁ। ବିଶେଷ କରି ହୋଷ୍ଟେଲରେ ରହିବାର ଯେନ୍ ଗୋଟେ ବହୁତ ଏକ୍ସପେନ୍ସିଭ ହେଇଗଲାନ, ଗଭର୍ଣ୍ଣମେଣ୍ଟ କଲେଜର ହୋଷ୍ଟେଲ ମାନକେ ବି 47,000 ଟଙ୍କା ବର୍ଷକ ପଡୁଛେ। ବହୁତ ଛୁଆ ଆମେ ଖବର ପାଉଥିଲୁ ଯେ କିଏ ଡ୍ରପ୍ ଆଉଟ୍ ହେଇକରି ପଲାବାର ଇଚ୍ଛା ପ୍ରକାଶ କରୁଛେ, ପାଠ ପଢା ଡିସକଣ୍ଟିନ୍ୟୁ କରବାର ଲାଗି ଇଚ୍ଛା ପ୍ରକାଶ କରୁଛେ। ସେ ଟାଇମରେ ଆମେ ପହଞ୍ଚିକରି ସେମାନଙ୍କୁ ସହାୟତା କରି ଯେନ୍ତା ହୋଷ୍ଟେଲରେ ରହିବାର ବ୍ୟବସ୍ଥାଟା ହେଇପାରବା, ସେ ଜିନିଷଟା ଉତ୍ସର୍ଗ ତରଫରୁ ଆମେ କରିଛୁ। ଏଇଟା 12ଟା ଛୁଆରୁ ଇଣ୍ଟରେଷ୍ଟିଂଲି 10ଟା ଛୁଆ ହଉଛନ୍ ଝିଅ। ଆଉ ତାର ବାହାରେ ମେଟ୍ରିକ ଯେତେବେଳେ ରେଜଲ୍ଟ ବାହାରିଲା 2024-25 ଶିକ୍ଷାବର୍ଷର, ଆମେ 68ଟା ଛୁଆ ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜି ଡେଟ୍ରେ ଆମେ ଦେଖିଲୁ ଯେ 90%ରୁ ଉର୍ଦ୍ଧ୍ୱ ଛୁଆ ହଉଛନ୍ ଗରିବ ଶ୍ରେଣୀର। ଆଉ ସେମାନଙ୍କର ଭିତରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ଛୁଆମାନେ ପଢୁଥିଲେ, ସେମାନେ ଯେ A1 ଆଉ A2 grade ପାଇଥିଲେ, ତାଙ୍କୁ ଆମେ ଗୋଟେ ୱାନ୍ ଟାଇମ୍ ଏନକରେଜମେଣ୍ଟ ସ୍କଲାରସିପ, ତାଙ୍କୁ ଏନକରେଜ କରବାର ଲାଗି ସେଟା ଆମେ ଦଉଥିଲୁ। A1 ଗ୍ରେଡର ପାଞ୍ଚଟା ଛୁଆ ଥିଲେ, ତାକୁ 3-3 ହଜାର ଟଙ୍କା, ଆଉ A2 ଛୁଆ 63ଟା ଥିଲେ, ତାକୁ 2-2 ହଜାର ଟଙ୍କା। ଆଉ ଆମେ ପ୍ରତ୍ୟେକ ସ୍କୁଲ ମାନକେ ଯାଇକରି ଲେଡି ଲୁଇସରୁ ଆରମ୍ଭ କଲୁ, ସମ୍ବଲପୁରର ଯେତିକି ସ୍କୁଲର ଲେଡି ଲୁଇସରେ କରିଦେଲୁ, କୁଚିଣ୍ଡାରେ ଗୋଟେ ସ୍କୁଲରେ, ଚନ୍ଦିମାଲ ହାଇ ସ୍କୁଲରେ 18 କି 17ଟା ସ୍କୁଲର ଛୁଆକୁ ଦେଇଦେଲୁ, ରେଢ଼ାଖୋଲ ସବ ଡିଭିଜନରେ ହେନ୍ତା ଗୋଟେ ସ୍କୁଲରେ କ୍ଲଷ୍ଟର କ୍ଲଷ୍ଟର କରିକିରି ଆମେ ଦେଲୁ, ଶାସନ, ରେଙ୍ଗାଲି ସବୁ ସ୍କୁଲ ମାନକେ ଯାଇକରି ବର୍ତ୍ତମାନ ଯେନ୍ ମାନେ 10 କ୍ଲାସ ପଢୁଛନ୍, ତାକର ସାମ୍ନାରେ ସେମାନଙ୍କୁ ଦିଆହେଲା, ସୋ that ଏମାନେ ବି ନିଜକୁ ବଢିଆ ଲାଗବା, ତାଙ୍କୁ ଉତ୍ସାହିତ ଲାଗବା, ଆଉ ସେ ଛୁଆମାନେ ବି ଇନ୍ସପାୟାର ହେବେ ଏମାନଙ୍କର କଥାରେ। ଆଉ ସେଟା ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଆଉ ସେଥିରେ ତିନିଟା ଚାରିଟା ଆମେ ଫିଡବ୍ୟାକ୍ ପାଇଲୁ, ଯେନ୍ଟା ଆମର ସୋସାଇଟି ଲାଗି ବହୁତ ମୂଲ୍ୟବାନ ହେ। ଗୋଟେ ହେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ସ ଯେନ୍ ଅଛନ୍, ହାଇଲି ସ୍କିଲ୍ଡ ଆନ୍। ଗୋଟେ ମିଥ୍ କ୍ରିଏଟ ହଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢା ନାଇଁ ହେବାର। ସେଟା ମିଥ୍ ହେ, ସେଟା କ୍ରିଏଟ କରାହେସି। ଅଦରୱାଇଜ ଏଟା ଆକ୍ସେପ୍ଟେଡ ହେ ଯେ 90% ଛୁଆ ଯଦି ଗରିବ ଶ୍ରେଣୀର ରହିବେ, ଆଉ ନେସେସରିଲି ବହୁତ ଛୁଆ ମାନଙ୍କର ମା ବାପା ସେମାନେ ଜୀବନରେ ସ୍କୁଲ ନାଇଁ ଦେଖି, ତ ଯାହାହେଲେ ବି ଷ୍ଟାଣ୍ଡାର୍ଡ ଛୁଆ ମାନଙ୍କର ଟିକେ କମ ରହିବା। କିନ୍ତୁ ସେ ଭିତରୁ ଯେନ୍ ପିଲାମାନେ ବାହାରୁଛନ୍, କିଛି ପିଲା, ଆଉ ଆମେ ଜାଣବାରେ ବହୁତ ଟିଚର ନିଜର ଇଭେନ ଆର୍ଥିକ ସହାୟତା ଦେଇକରି ବି ସେ ଛୁଆମାନଙ୍କୁ ଗ୍ରୁମ କରୁଛନ୍। ଯେନ୍ ମାନେ ଟ୍ୟାଲେଣ୍ଟେଡ ଛୁଆ, ସେମାନଙ୍କୁ ଗ୍ରୁମ କରୁଛନ୍। ତାଙ୍କର ଯେନ୍ ଷ୍ଟୁଡେଣ୍ଟ ଆଉ ଟିଚରର ରିଲେସନଟା ବହୁତ ବଢିଆ ରହୁଛେ ସେନ୍ତା ସ୍କୁଲ ମାନକେ। ବହୁତ ସ୍କୁଲରେ ଏଇଟା ଆମେ ଦେଖୁ।
ପ୍ରିୟରଞ୍ଜନ ବାବୁ ଯେନ୍ତା କହିଲେ, ହଷ୍ଟେଲରେ ହାରାହାରି ବର୍ଷକ 50,000 ହଷ୍ଟେଲ ର ଆଡମିସନ ଆଉ ମେସ୍ ଚାର୍ଜେସ୍ ରେ ଖର୍ଚ୍ଚ ହଉଛେ ବର୍ଷକ ଛୁଆମାନଙ୍କର। ଆମର ଗୋଟେ ସେ ଛୁଆମାନଙ୍କୁ ସାହାଯ୍ୟ କରିକିରି ଏଇଟା ଅନୁମତି ହେଲା। ପରିସ୍ଥିତିର ଚାପରେ।
ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ଛାଡ଼ବା ଲାଗି ବାଧ୍ୟ ହଉଛନ୍। କେବଳ ଯେ ଗରିବ ଘରର ଛୁଆମାନେ କଲେଜ ଛାଡ଼ବା ଲାଗି ବାଧ୍ୟ ହଉଛନ୍ ନୁହେଁ। ବାପା ଯେତେବେଳେ କମଉଥିଲେ, ଝିଅକେ ଆଡମିଟ କରିଛନ୍ ଓମେନ୍ସ କଲେଜରେ, ପକ୍ଷଘାତ ପାରାଲାଇଜ ହେଇଗଲା ପରେ, ତାଙ୍କର ଇନକମ ବନ୍ଦ ହେଇଗଲା ପରେ ଛୁଆର ହଷ୍ଟେଲ ଫିସ୍, ମେସ୍ ଚାର୍ଜେସ୍ ବି ଦେଇ ନାଇଁ ପାରବାର। ସେ ଛୁଆମାନେ କଲେଜ ଲିଭିଂ ସାର୍ଟିଫିକେଟ ଲାଗି ଆପ୍ଲାଏ କରସନ୍ ଯେ ମୋର
ଆଉ ଇ ୱିମେନ୍ସ କଲେଜ ଗୋଟେ ଝିଅର ହେଟା ବତେଇ ଦଉଛେ, ଇଣ୍ଟରେଷ୍ଟିଂ ଯେନ୍ ସୁଧୀର ଦା।
ଏଇଟା ଆମେ ବହୁତ ସମୟରେ ଗରିବ ବିଦ୍ୟାର୍ଥୀ, ଗରିବ ଘରର ଛୁଆ ଯେନ୍ ବୋଲସୁଁ, ନୁହେଁ, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ସ୍କୁଲ ଛାଡ଼ବା ଲାଗି ବାଧ୍ୟ ହଉଛନ୍। ସେଭଳିଆ କେନ୍ସି ଛୁଆ ଯଦି ଆର୍ଥିକ ଅନାଟନରେ ଥିବା ଆଉ ଆପଣମାନେ ହଉଛନ୍ ସମାଜର କେ ଜୁଡ଼ବାର ଲୋକମାନେ, ମିଡିଆ ପର୍ସନ, ଯଦି ଆପଣଙ୍କର ନଲେଜରେ ବି କେହି ଆସିବେ, ପ୍ରିୟରଞ୍ଜନ କେ କି ଉତ୍ସର୍ଗ କେ ଖବର ଦେଲେ ଆମେ ତାକୁ ଆଟେଣ୍ଡ କରିକିରି ସାହାଯ୍ୟ କରିପାରିବୁ।